କସରତ ବେଳେ କଳି। ପିସିସି ସଭାପତି ଚୟନ ପାଇଁ ଚେଲ୍ଲାକୁମାର ମିଟିଂ କରୁଥିବା ବେଳେ ରୋଚକ ହୋଇଥିଲା ସୁର ନିରଞ୍ଜନ ଏପିସୋଡ। ମିଡିଆରେ ବୟାନ ପାଇଁ ଜବାବ ଦେବାକୁ ନୋଟିସ୍ ପରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ସୁର। ଆଉ କହିଛନ୍ତି ଯେ ଶୃଙ୍ଖଳା କମିଟି ଆକ୍ସନ ନେଉ, ଖାତିର ନାହିଁ। ହେଲେ ନିରଞ୍ଜନ ଚେତାଇ ଦେଇଛନ୍ତି ଯେ ବିଶୃଙ୍ଖଳାକାରୀଙ୍କ ବିରୋଧରେ ଆକ୍ସନ ହେବା ଉଚିତ। ସେପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଚୟନ ନେଇ ଚେଲ୍ଲାଙ୍କ କସରତ ସରିଛି। ଆଉ ରିପୋର୍ଟ ଦେବା ପରେ ମ୍ୟାଡମ୍ ନେବେ ନିଷ୍ପତ୍ତି।
ନାଟକର ନାଁ କଂଗ୍ରେସ। ଡାଇଭର୍ଟ ହୋଇଗଲା ପିସିସି ସଭାପତି ଏବଂ ବିଧାୟକ ଦଳ ନେତା ପରିବର୍ତ୍ତନ ଇସ୍ୟୁ। ସୁର ନିରଞ୍ଜନ କଳିରେ ବିତିଲା ଦିନ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଚେଲା କୁମାର ବୈଠକ ନେବା ଆଗରୁ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। କାରଣ ଦର୍ଶାଅ ନୋଟିସର ଜବାବ ରଖିବାକୁ ଆସିଥିବା ସୁରେଶ ରାଉତରାୟ ଲିଖିତ ଜବାବ ଧରି ନିରଞ୍ଜନଙ୍କୁ ଟାର୍ଗେଟ ଏବଂ ଚ୍ୟାଲେଞ୍ଜ କରିଥିଲେ। ଚେଲାଙ୍କୁ ସାକ୍ଷାତ ନ କରି କହିଲେ, ମୋ ବିରୋଧରେ ନିଅନ୍ତୁ ଆକ୍ସନ, କିଛି ଫରକ ପଡ଼ିବନି। ଶୃଙ୍ଖଳା କମିଟି ଆକ୍ସନ ନେଉ, ଖାତିର ନାହିଁ, ଡର ନାହିଁ କି ଭୟ ନାହିଁ। ଜୟଦେବ, ଶରତ, ତାରା, ସାଲୁଜା ବେଳେ କୋଉଠି ଥିଲା ନୋଟିସ୍ ବୋଲି ପ୍ରଶ୍ନ କରିଛନ୍ତି ସୁର। ଆଉ ନିରଞ୍ଜନ କହିଛନ୍ତି, ମୁଁ କେବେ ସୁରଙ୍କ ଭଳି ନବୀନଙ୍କୁ ନେଇ ମନ୍ତବ୍ୟ ଦେଇନି। ଯେ ବିଶୃଙ୍ଖଳା କରିବ ସେମାନଙ୍କ ବିରୋଧରେ ଆକ୍ସନ ହେବା ଉଚିତ। ଆଗରୁ କାହିଁକି ନୁହେଁ, ଏବେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପ୍ରଶ୍ନରେ ନିରଞ୍ଜନ କହିଛନ୍ତି, ହନୁ ମଲାବେଳେ ସତ କୁହେ।
ଆରେ ନେଇଗଲେ ନେଇଯିବେ, ଖାତିରି ଅଛି, ଖାତିରି ଅଛି।
ଗୋଡ଼ ଟଣା ନୀତି ହେଉଛି।
ଗୋଡ଼ ଟଣାଟଣି ହଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା।
ଶୃଙ୍ଖଳା କମିଟି ଯଦି ନୋଟିସ୍ କରିବ?
ଆରେ ନୋଟିସ୍ କରନ୍ତୁ, ନହେଲେ ବିଦାୟ କରିଦିଅନ୍ତୁ, ଖାତିର ନାହିଁ। ଆମେ ସତ୍ ସତ୍।
ଆରମ୍ଭ କରାଗଲା ସେ ସିନିୟର ମୋଷ୍ଟ ବୋଲି, ଆଉ
ମାନେ ସାର୍, ଯିଏ ବିଶୃଙ୍ଖଳା ହେବ ତାକୁ କାର୍ଯ୍ୟାନୁଷ୍ଠାନ ନିଆହବ
ବୋଲି ନିର୍ଦ୍ଦେଶ। ହନୁ ମଲା ବେଳେ ସତ କହେ।
ସେପଟେ ଜିଲ୍ଲା ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ଭେଟି ପିସିସି ସଭାପତି ପାଇଁ କିଏ ଫିଟ୍ ଆଣ୍ଡ ଫାଇନ୍ ବୋଲି ତଥ୍ୟ ସଂଗ୍ରହ କରିଛନ୍ତି ଚେଲା କୁମାର। ନେତାଙ୍କ ମତଭେଦ ଲାଗି ଦଳ କ୍ଷତି ସହୁଛି। ବରିଷ୍ଠ ଏବଂ ଅନୁଭବୀ ନେତାଙ୍କ ଭିତରେ ବୟାନ ପାଇଁ ଦଳ ଲୋକହସା ହେଉଛି। ଜିଲ୍ଲା ସଭାପତିଙ୍କ ଭିତରୁ କେହି କେହି କହିଛନ୍ତି, ନୂଆ ସଭାପତି ଭାବରେ ବିଧାୟକମାନଙ୍କ ଭିତରୁ କେହି ଦାୟିତ୍ୱ ନିଅନ୍ତୁ, ନଚେତ ନୂଆ ଚେହେରା ସାମ୍ନାକୁ ଆସନ୍ତୁ। ଆଉ କିଛି କହିଛନ୍ତି, ଅଭିଜ୍ଞ ଏବଂ ଅନୁଭବୀଙ୍କୁ ମିଳୁ ପିସିସି ଦାୟିତ୍ୱ।
ନୂଆ ଚେହେରା ଆସିବା ଦରକାର, ଯାହାକୁ ଲୋକେ ସାଧାରଣତଃ ଗ୍ରହଣ କରିବେ ଏବଂ ଯେଉଁ ନୂଆ ଚେହେରା ଆସିବେ ସେ ତୃଣମୂଳ ସ୍ତରରେ ଯାଇକି ସଂଗଠନ କରିବା ଦରକାର। ତେଣୁ ତାହା ଯାଇକି କଂଗ୍ରେସ ଦଳ ମଜବୁତ।
ଯେଉଁମାନେ ବିଧାୟକ ହେଇକରି ଆସିଛନ୍ତି, ସେମାନଙ୍କର ସଂଗଠନ ସୁଦୃଢ଼ ଅଛି। ଲୋକ ଯେହେତୁ ବିଶ୍ୱାସ ଭରସା ରଖିଛନ୍ତି, ତାଙ୍କ ଭିତରୁ ହେଲେ ଭାବୁଛି ଓଡ଼ିଶାରେ ଭଲ ସଂଗଠନ ହେଇପାରିବ।
ଯେଉଁମାନେ ଅଛନ୍ତି ନ ହେବ ବୋଲି କାହିଁକି, ଅସୁବିଧା କ'ଣ ଅଛି? ସେମାନଙ୍କର ଅଭିଜ୍ଞତା ଅଛି, ହେଇପାରନ୍ତି, ନୂଆ ମୁହଁ ବି ହେଇପାରନ୍ତି। ସେମିତି କିଛି କଥା ନୁହଁ। ଯିଏ ହେଲେ କଂଗ୍ରେସକୁ ଆଗାମୀ ଦିନରେ ତାର ନେତୃତ୍ୱ ପରିବର୍ତ୍ତନ ପାଇଁ ହେଲା ପରେ ଯିଏ କଂଗ୍ରେସ ଦଳକୁ ଠିକ୍ରେ ନେଇପାରିବ, ସେଭଳିଆ ଜଣେ ପିସିସି ସଭାପତି ନିଶ୍ଚିତ ଭାବରେ ହେବେ।
ସରିଗଲା ଚେଲାଙ୍କ ତଥ୍ୟ ସଂଗ୍ରହ। ରିପୋର୍ଟ ଧରି ଦିଲ୍ଲୀର 10 ଜନପଥ ଯିବେ ରାଜ୍ୟ ପ୍ରଭାରୀ। ମ୍ୟାଡାମ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବା ପରେ ରାଜ୍ୟ ପିସିସି ସଭାପତି ନାଁ ମୋହର ମରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୋମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।